ସାତ୍ୱିକ, ଏଠିକାର ସବୁକିଛି ବହୁତ ସୁନ୍ଦର ଲାଗୁଛି, ଜାଣିଛ ନା? ଏଇଟା ଗୋଟେ ସୁନ୍ଦର ସ୍ୱପ୍ନ ଭଳିଆ ଲାଗୁଛି।
ହେଲେ ରାଧିକା, ଏଇଟା ସ୍ୱପ୍ନ ନୁହେଁ, ନିରାଟ ସତ। ଏଇଟା ହେଉଛି ଆମ ଦୁନିଆ, ଯେଉଁଠି କେବଳ ତମେ ଅଛ ଆଉ ମୁଁ ଅଛି। ଦେଖ, ଅନ୍ୟ କେହି ବି ନାହାନ୍ତି। ଆଉ ତମ ସହିତ ଏ ମୁହୂର୍ତ୍ତକୁ ମୁଁ ଗୋଟେ ସୁନ୍ଦର ସ୍ମୃତିରେ ପରିଣତ କରିବାକୁ ଚାହୁଁଛି। ଆଜି ମୁଁ ତମର ପ୍ରତ୍ୟେକଟି ଇଚ୍ଛା ଅଭିଳାଷ ପୂରଣ କରିଦେବାକୁ ଚାହୁଁଛି। ତମର ଯେତେ ବି ଅଭିମାନ ଅଭିଯୋଗ ଥିଲା ନା, ମୁଁ ଆଜି ତାକୁ ଦୂର କରିଦେବାକୁ ଚାହୁଁଛି।
ଅଭିଯୋଗ, ଅଭିମାନ?
ତମର ମୋ ଉପରେ ଅଭିଯୋଗ ଥିଲା ନା ଯେ ଆମର ଯେତେବେଳେ ବାହାଘର ହେଇଥିଲା ସେତେବେଳେ ମୁଁ ତମକୁ ହୃଦୟର ସହ ବାହା ହେଇନଥିଲି। ଆଜି ମୁଁ ତମକୁ ହୃଦୟର ସହ ବିବାହ କରି ଜନ୍ମ ଜନ୍ମାନ୍ତର ପାଇଁ ମୁଁ ତମର ଜୀବନସାଥୀ ହେବାର କଥା ଦେବାକୁ ଚାହୁଁଛି।
ଆଜି ଯଦି ସେ ସାର୍ପ ସୁଟର ସାତ୍ୱିକକୁ ନ ମାରିପାରିଲା, ତାହେଲେ ମୁଁ ତାକୁ ଖତମ କରିଦେବି। ହେଲେ ସାତ୍ୱିକକୁ ଆଜି ଯେମିତି ହେଲେ ମାରିବାକୁ ପଡ଼ିବ।
12ଟା ବାଜିଗଲାଣି, ନୂଆ ବର୍ଷ ଆରମ୍ଭ ହେଇଗଲାଣି।
ଆଜିର ଏଇ ନୂଆ ବର୍ଷର ଆରମ୍ଭ ସାଙ୍ଗରେ ସାତ୍ୱିକଙ୍କର ଅନ୍ତ ଘଟିବ।
ହେ ମୋର ଯାବତୀୟ ଶୈତାନୀ ଦୁଷ୍ଟ ଶକ୍ତିଗଣ, ଆସ, ମୋ ଭିତରେ ପ୍ରବେଶ କର।
ହାରିଆ। ହଁ ହଁ, ମୁଁ ପହଞ୍ଚି ସାରିଲିଣି, ମୁଁ ତଳେ ଅଛି। ଆରେ ମୁଁ ଆସୁଛି, ବ୍ୟସ୍ତ ହନା। ହଁ ହଁ, ବାଏ।
ବାବାରେ, ଦେଖୁଛ, ପାର୍ଟି ପାଇଁ ଏତେ ଏକ୍ସାଇଟେଡ୍ ଯେ ବେବି କୁଆଡ଼େ ଭୁଲିଗଲି। ବେବି କୁଆଡ଼େ ଗଲା? ଆରେ ବେବି, ଆରେ ବେବି କୁଆଡ଼େ ଗଲା? କାର୍ ଡୋର୍ ତ ସବୁ ବନ୍ଦ ଥିଲା, ତାହେଲେ ବେବି ବାହାରକୁ କେମିତି ଗଲା?
କ'ଣ ହେଇଛି?
ଏ ବିରାଜଙ୍କ ଫୋନରେ ସବୁବେଳେ ଏନଗେଜ ଦେଖେଇବ। କଣ କରିବି ଏବେ? ହେ ପ୍ରଭୁ, ମୁଁ କେତେ ବଡ଼ ଭୁଲ କରି ପକେଇଲି। ମୁଁ ଏବେ କଣ କରିବି?
ନା ଚାନ୍ଦର ଫୋନ୍ ଲାଗୁଛି, ନା ସେ ସୁଟରର ଫୋନ୍ ଲାଗୁଛି। ଏପଟେ କାମ କେତେ ବାଟ ଗଲା, ମୁଁ ଏଠି ଛଟପଟ ହେଉଛି। ନା, ମୋତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି। ମୋତେ ନିଜେ ଯାଇକି ଦେଖିବାକୁ ପଡ଼ିବ। ମାଙ୍କ ଫୋନ୍, ଏତେ ରାତିରେ ମା କାହିଁ ଫୋନ୍ କରୁଛନ୍ତି? ହଁ ମା, କୁହ।
ବିରାଜ, ତୁ ଶୀଘ୍ର ଘରକୁ ଫେରିଆ ବାପା, ତୋ ପୁଅ କିଡନାପ ହେଇଯାଇଛି।
କ'ଣ ହେଲା ମା? ପୁଅ କିଡନାପ ହେଇଯାଇଛି?
ମୋର ବୋଧେ କଲ୍ ଆସିଛି। ହେଲେ ଏତେ ରାତିରେ କିଏ ଫୋନ୍ କଲା? ହ୍ୟାଲୋ।
ସାତ୍ୱିକ, ତମମାନେ କୋଉଠି ଅଛ? ଆରେ ତମମାନେ ଯୋଉଠି ବି ଅଛ ଜଲ୍ଦି ଘରକୁ ପଳେଇ ଆସ। ବିରାଜର ପୁଅକୁ କିଏ କିଡନାପ କରିନେଇଛି। ତମମାନେ ଶୀଘ୍ର ଫେରି ଆସ।
କ'ଣ କହୁଛ ବଡ଼ ମା? ହେଲେ କେବେ ଆଉ କେମିତି?
ସବୁ କଥା ମୁଁ ପରେ କହିବି, ତମମାନେ କିନ୍ତୁ ଶୀଘ୍ର ଘରକୁ ଚାଲି ଆସ।
ଠିକ୍ ଅଛି ବଡ଼ ମା, ଆମେ ଆସୁଛୁ। ଏ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁ।
କ'ଣ ହେଇଛି?
ବିରାଜ ଭାଇଙ୍କ ବେବିକୁ କିଏ କିଡନାପ୍ କରିନେଇଛି। ମୁଁ ଗାଡ଼ି ସିଧା ମହଲକୁ ବୁଲାଉଛି।
Oh my God, Satwik phone. ତାମାନେ ସାତ୍ୱିକ ବଞ୍ଚିଛି।
ହଁ ସାତ୍ୱିକ, କହ, କୋଉଠି ଅଛୁ?
ଆମେ ରାସ୍ତାରେ ଅଛୁ ବାପା, ଆଉ ଅଳ୍ପ ସମୟ ଭିତରେ ଯାଇ ଘରେ ପହଞ୍ଚିବୁ। ଆଚ୍ଛା, ବେବିର କିଛି ଖବର ମିଳିଲା କି?
ବାବାରେ, ଏ କାମ ତପସ୍ୟା କରିଛି ଆଉ ସେ ଆମ ଦାୟିତ୍ୱକୁ ନେଇଯାଇଛି। ଶୁଣ, ବିରାଜ ଆଉ ମୁଁ ଆମେ ଟିକେ ମଧୁପୁର ଯାଉଛୁ ଗୋଟେ ତାନ୍ତ୍ରିକ ସହିତ ଦେଖା କରିବା ପାଇଁ। ଏବେ ସେ ହିଁ ତପସ୍ୟା ସହିତ ଲଢ଼ିବା ପାଇଁ ଆମକୁ କିଛି ନା କିଛି ରାସ୍ତା ଦେଖେଇବେ।
ମୁଁ ରାଧିକାଙ୍କୁ ଘରେ ଛାଡ଼ି ଦେଇ ଡାଇରେକ୍ଟ ଯାଇକି ମଧୁପୁରରେ ପହଞ୍ଚିବି।
ନା ନାଇଁ ନା ନାଇଁ, ତୋର ସେଠିକି ଆସିବା ଦରକାର ନାହିଁ। ତୁ ଏସବୁ ଘଟଣାରୁ ଯେତିକି ପାରୁଛୁ ସେତିକି ଦୂରେଇକି ରହ। ଏ ବିରାଜ, ଇଏ କି ଅଭଦ୍ରାମି?
ସାତ୍ୱିକ, ତପସ୍ୟା ମୋ ପୁଅ କିଡନାପ କରି ନେଇଛି ଆଉ ମୋ ପୁଅ ଜୀବନ ବଦଳରେ ତତେ ସେ ଡାକିଛି। ତୁ ମୋ ପୁଅର ଜୀବନ ବଞ୍ଚେଇ ପାରିବୁ। ତୁ କାଳିଘାଟକୁ ପଳେଇ ଆସ। ସାତ୍ୱିକ ମୋ ଭାଇ, ସାତ୍ୱିକ, ସାତ୍ୱିକ ଚାଲିଆ, ସାତ୍ୱିକ, ସାତ୍ୱିକ ବାବା।
ଏ ବାବା ସାତ୍ୱିକ, ତୋର ସେଠିକି ଆସିବା ଦରକାର ନାହିଁ। ତୁ ଏସବୁ ମାମଲାରୁ ଦୂରେଇକି ରହ।
ବାପା, ଆପଣ ଏମିତି କ'ଣ କହୁଛନ୍ତି? ଦେଖୁଛନ୍ତି ଆମ ପିଲାର ଜୀବନ ବିପଦରେ ପଡ଼ିଛି। ମୁଁ ଯେମିତି ବି ହେଲେ ଯାଇକି ସେଠି ପହଞ୍ଚିବି।
ହେ ସାତ୍ୱିକ, ସାତ୍ୱିକ, ସାତ୍ୱିକ। ଏ ବିରାଜ, ତୁ ଯାହା ବି କଲୁ କିଛି ବି ଠିକ କଲୁ ନାହିଁ। ଜାଣିଛୁ, ତପସ୍ୟା ସାତ୍ୱିକର ଜୀବନ ନେବା ପାଇଁ ପଣ କରିଛି। ଠିକ କଲୁନି କିଛି।
ଆପଣଙ୍କର ଯଦି ଦୃଢ଼ ବିଶ୍ୱାସ ଅଛି ସେ ତାନ୍ତ୍ରିକ ମୋ ପୁଅର କିଛି ହେବାକୁ ଦବନି, ତାହେଲେ ସେ ସାତ୍ୱିକର ବି କିଛି ହେବାକୁ ଦବନି। ଆଉ ଏମିତିରେ ବି ଯଦି ମୋ ପୁଅର ଜୀବନ ଆଜି ବିପଦରେ ପଡ଼ିଛି, ତାହେଲେ କେବଳ ସେଇ ସାତ୍ୱିକ ପାଇଁକି। ସେ ଦି ଜଣଙ୍କ ଜୀବନ ଆଜି ବାଜିରେ ପଡ଼ିଛି ନା।
ବାପା,
ସାତ୍ୱିକ, ତୁ ଏଠି କ'ଣ କରୁଛୁ?
ସାତ୍ୱିକ, ଭଲ ହେଲା ତୁ ଚାଲି ଆସିଲୁ। ଆମେ ଏବେ ଅଘୋରୀ ବାବାଙ୍କୁ ଦେଖା କରିବା ପାଇଁ ଯାଉଥିଲୁ।
ଚାଲ ଭାଇ।
ହରି ଓମ୍, ହରି ଓମ୍, ହରି ଓମ୍ ବାବା, ହରି ଓମ୍।
ଅସୁବିଧା, ଘୋର ଅସୁବିଧା। ତମେମାନେ ସମସ୍ତେ ବିପଦରେ ଅଛ। ଏ ছেলের ଜୀବନ ବିପଦେ ଅଛି। ସେ ତାର ଉଦ୍ଦେଶ୍ୟ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ କରି ତାରପରେ ଯାଇ ଦମ ନବ।
ବାବା, ବାବା, ମୋ ପୁଅର ବି ବିପଦରେ ଅଛି।
আজ কি অমাবস্যার কাল রাত্রি, তার দেহে এখন শক্তি প্রবল হয়ে যাচ্ছে। তার সাথে লড়াই করবা অত সহজ হবে না।
ବାବା, ସେ ମୋ ଦାୟିତ୍ୱକୁ ଅପହରଣ କରିକି ନେଇଯାଇଛି, ଆଉ ସେ କହିଛି ଯେ ଯଦି ମୋ ସାଥୀକୁ ତା ହାତରେ ନ ଦିଏ ତାହେଲେ ସେ ଆମ ଦାୟିତ୍ୱକୁ ମାରିଦେବ। ବାବା, ମୋତେ ଦି ପିଲାଙ୍କର ଜୀବନ ରକ୍ଷା କରିବାର ଅଛି, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ବାବା, ଯେମିତି ବି ହଉ, ଆପଣ ଯେଉଁ ପ୍ରକାର ବି ହଉ ଦି ଜଣଙ୍କୁ ବଞ୍ଚେଇ ଦିଅନ୍ତୁ ବାବା, ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛି।
আপনি সে অতৃপ্ত আত্মার কথা মেনে যান।
ଆପଣ ଏମିତି କ'ଣ କହୁଛନ୍ତି ବାବା?
ଆକୁ ଛାଡ଼ି তোমার ପାস କିଛି ବି ରାସ୍ତା ନয়। ଆପଣମାନଙ୍କୁ ସେୟା করতে হবে যা সে আত্মা চায়।
ତପସ୍ୟା, ତମେ କୋଉଠି ଅଛ? ଆରେ ମୋ ସାମ୍ନାକୁ ଆସ, ମୁଁ ଆସିଯାଇଛି। ବିରାଜ ଭାଇ,
ମୋ ପୁଅ କୁଆଡ଼େ ଗଲା? ଏବେ ତ ଏଇଠି ଥିଲା, ଆଖି ପିଛୁଳାକେ କୁଆଡ଼େ ଗାୟବ ହେଇଗଲା? ବାପା, ବାପା,
ମୋ ଦାୟିତ୍ୱ ବିରାଜ, ମୋ ଦାୟିତ୍ୱ।
ମୋ ପୁଅ।
ତପସ୍ୟା।
ତପସ୍ୟା, ବହୁତ ହେଇଗଲା ଏ ଲୁଚକାଳି ଖେଳ। ପ୍ଲିଜ ଏ ଲୁଚକାଳି ଖେଳ ବନ୍ଦ କର। ଆଉ ବେବିକୁ ନେଇକି ଆମ ସାମ୍ନାକୁ ଆସ। ତମେ ଆମକୁ ଯେମିତି କହିଥିଲ ଆମେ ଠିକ୍ ସେମିତି ହିଁ କରିଛୁ। ପୁଣି ଥରେ କାହିଁ ଆମକୁ ଏମିତି ହଇରାଣ କରୁଛ? ହଁ ତପସ୍ୟା।
ଆଉ ସାତ୍ୱିକ, ମୋ ଖେଳ ତମକୁ କେମିତି ଲାଗିଲା? ଏଇ ଯୋଉ ତମେ ପିଲାକୁ ପାଇଯିବ ବୋଲି ଆଶା ରଖି ଧୋକା ଖାଇଗଲ, ଠିକ୍ ଯେମିତି ମୁଁ ତମକୁ ପାଇଯିବି ବୋଲି ଆଶା ବାନ୍ଧି ବସିଥିଲି, ଆଉ ତମ ପାଇଁ ମୁଁ ମୋର ସବୁ ଶକ୍ତି ହରେଇଦେଲି। ତାପରେ ବି ତମେ ମୋତେ ଧୋକା ଦେଇଥିଲ। ଆଉ ହଁ, ମୋତେ ଗୋଟେ କଥା କହିଲ, ତମେ ଆଜି ଏକୁଟିଆ କେମିତି ଆସିଛ? ମାନେ ତମ ସ୍ତ୍ରୀ, ତମ ଶକ୍ତି, ତମ ସାହସ ରାଧିକା କୁଆଡ଼େ ଗଲା? ସିଏ କ'ଣ ଆଜି ତମକୁ ରକ୍ଷା କରିବାକୁ ଆସିବନି? ସିଏ କ'ଣ ତମ ହାତ ଛାଡ଼ି ଚାଲିଗଲା? ଏବେ ଆମକୁ ଏକ ହେବାକୁ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ବେବିକୁ।
ଏ ବାବା, ବାବାରେ, ଜଲ୍ଦି ଏଇଠୁ ପଳେଇ ଚାଲ, ଚାଲ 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 ଚାଲ।
ତୁ ଏ ଶରୀର ଛାଡ଼ିଦେ ଆଉ ନିଜ ଦୁନିଆକୁ ଫେରିଯା।
ନାଇଁ, ନା ମୁଁ ଏ ଶରୀର ଛାଡ଼ିବି, ନା ସତ୍ୟକୁ ଏ ଦୁନିଆରୁ ନ ନେଇକି ଯିବି। ସତ୍ୟ କହୁ ମତେ ଏ କବାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ସାତ୍ୱିକ!